ମାନବ ସେବା ହିଁ ମାଧବ ସେବା। ଅଯୋଧ୍ୟାରେ ପବିତ୍ର ଶ୍ରୀରାମଚନ୍ଦ୍ରଙ୍କ ପ୍ରତିଷ୍ଠା ଅବସରରେ ସାରା ଭାରତ ପାଳୁଛି ଉତ୍ସବ। ତେବେ ଏହି ପରିପ୍ରେକ୍ଷୀରେ ପବିତ୍ର ଦିନଟିକୁ ନିଆରା ଢଙ୍ଗରେ ପାଳିଛନ୍ତି ଡକ୍ଟର ସଂଜୀବ କୁମାର କର। ନିଜର ହସ୍ପିଟାଲ ପରିସରରେ ସ୍ବେଚ୍ଛାକୃତ ରକ୍ତଦାନ କ୍ୟାମ୍ପର ଆୟୋଜନ କରି ଭିନ୍ନ ଏକ ପରିଚୟ ସୃଷ୍ଟି କରିଛନ୍ତି ସେ। ତାଙ୍କ କହିବା ଅନୁଯାୟୀ, ପ୍ରତ୍ୟେକ ମଣିଷର ରକ୍ତରେ ରାମ ଅଛନ୍ତି, ତେଣୁ ସେହି ରକ୍ତଦାନ ମହତ୍ ଦାନ, ଯାହାଦ୍ୱାରା ଅନ୍ୟର ଜୀବନ ବଞ୍ଚିଥାଏ। ତେଣୁ ଏହିଭଳି ପବିତ୍ର ଦିନରେ ରକ୍ତଦାନ କ୍ୟାମ୍ପ କରି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ନିଜ ଭକ୍ତି ଅର୍ଘ୍ୟ ଜ୍ଞାପନ କରିଛନ୍ତି ଡକ୍ଟର ସଂଜୀବ କର।
କାଲି ଦେଖିଲି ଯେଉଁ ଆଜି ରାମଙ୍କ ପ୍ରାଣ ପ୍ରତିଷ୍ଠା ହେଉଛି, ଏହା ଏକ ମହତ୍ କାମ। ଆଉ ଏହା ବହୁତ ବର୍ଷ ପରେ ସମଗ୍ର ବିଶ୍ୱବାସୀଙ୍କୁ ସୁବିଧା ମିଳିଛି ଯେ ରାମଙ୍କୁ ତାଙ୍କୁ ଆହ୍ୱାନ କରିବା, ତାଙ୍କୁ ପ୍ରାଣଦାନ କରିବା। ତେବେ ରାମ ଯେ ଆଗରୁ ନଥିଲେ ସେଇଟା ଭୁଲ କଥା। ରାମ ସଦା ସର୍ବଦା ସବୁ ସମୟରେ ଅଛନ୍ତି। ଆମେ କହୁଛେ ଯେ ରାମ ଆମର ପ୍ରତି ଲୋମମୂଳରେ, ପ୍ରତି ବିନ୍ଦୁଏ ବିନ୍ଦୁଏ ରକ୍ତରେ, ଅନ୍ତରରେ, ସବୁ ଜାଗାରେ ଅଛନ୍ତି। ତେବେ ମୁଁ ଭାବିଲି ଆମେ ରାମଙ୍କ ପ୍ରତି କେଉଁ ଭଳି ମାନେ ଆମେ ଭାବନା ଦେଇପାରିବା କି ଆମେ ତାଙ୍କୁ କିଭଳି ତାଙ୍କୁ ଆମେ ଭାବଟା ଆଦାନ ପ୍ରଦାନ କରିପାରିବା। ଯେହେତୁ ଆମେ କହୁଛେ ପ୍ରତି ବୁନ୍ଦାରେ ରାମ ଅଛନ୍ତି, ତେଣୁ ଭାବିଲି ଜଣେ ଡାକ୍ତର ହିସାବରେ, ତେଣୁ ଯଦି ମୁଁ ରକ୍ତଦାନ କରିକି ଯଦି ସେଇ ଭାବନାଟା ରାମକୁ ସମର୍ପିତ କରିପାରିବି, ଏହା ମହତ୍ କାର୍ଯ୍ୟ ହେଇପାରିବ ବୋଲି ଭାବିଲି। ଜେନେରାଲି ଆମେ ଦେଖୁଛେ ଯେ ମାଧବ ସେବା କହିଲେ ମାନବ ସେବାକୁ ହିଁ ମାଧବ ସେବା କହୁଛନ୍ତି। ତେଣୁ ଯଦି ଆମେ କୌଣସି ରକ୍ତଦାନ କରି ବହୁ ଜଣ ଜୀବନ ବଞ୍ଚଉଛେ, ଏହାଠାରୁ ମହତ୍ କାମ କିଛି ନାହିଁ ବୋଲି ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଇ ଯେଉଁ ମହତ୍ କାମ କରିବା ପାଇଁ ହେଲେ ରାମଙ୍କ ପାଇଁ କ'ଣ କରିବା? ତେଣୁ ରକ୍ତଦାନ ଭଳିଆ ଗୋଟେ ଯେଉଁ ମନରେ ଆସିଲା ଯେ ରକ୍ତଦାନ କରିକି ଲୋକମାନଙ୍କ ଜୀବନ ବଞ୍ଚାଇବା ଭଳିଆ କାମ କଲେ ନିଶ୍ଚିତ ରାମଙ୍କୁ କୃପା ମିଳିପାରିବ ବୋଲିକି, ପ୍ରକୃତ ଭକ୍ତି ହେଇପାରିବ ବୋଲି ଆଶା କଲି।
ପ୍ରକୃତ ଭକ୍ତି ହେଇପାରିବ ତାଙ୍କ ସାର୍, ଆମେ ଯଦି କହିବା,
ବର୍ତ୍ତମାନ ସୁଦ୍ଧା ଆମେ 65 ୟୁନିଟ୍ ରକ୍ତ ଗ୍ରହଣ କରିସାରିଛୁ। ଆହୁରି ମଧ୍ୟ କଣ୍ଟିନ୍ୟୁସଲି ଚାଲିଛି।
ଯଦି
ତ ଯେଉଁ ବେଦନା ଅଛି ସେଇଟାକୁ ବିଶେଷତଃ ମୁଁ ଧ୍ୟାନ ଦେଇଥାଏ। ଫଳତଃ ଲୋକଙ୍କର ଯେଉଁ କଷ୍ଟଟା ଅଛି କେମିତି ଶୀଘ୍ର ତାଙ୍କର ଲାଘବ ଉପଶମ ହେଇପାରିବ, ତାହା ହିଁ ମୁଁ ଭାବିଥାଏ ଓ ସେଇ ଅନୁସାରେ ମୁଁ ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଚେଷ୍ଟା କରିଥାଏ।
ନମସ୍କାର, ମୁଁ ସ୍ୱାତି ଦାସ, ଆଇଆଇଜିଏଚ୍ର ମ୍ୟାନେଜିଂ ଡାଇରେକ୍ଟର।
ଆଜି ଭଳି ଦିନରେ
ନିଶ୍ଚିତ ଭାବରେ ଆମେ ବହୁତ ଦିନ ଧରିକିନା ରକ୍ତ ଶିବିର ଗୋଟେ ଆୟୋଜନ କରିବୁ ବୋଲି ଭାବିଥିଲୁ, କିନ୍ତୁ ହେଇପାରିନଥିଲା। ଯାହା ହଉ, ଆଜି ଗୋଟେ ଏତେ ଅସ୍ପିସିୟସ୍ ଡେ, ଶୁଭ ଦିନରେ ସେଇଟା ହେଲା। ଆଉ ଯେଉଁ ଜାଗାରେ କି ଆଜି ଅଯୋଧ୍ୟାରେ ଆମର ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା କରାଯାଉଛି, ଏଇଟା ଗୋଟେ ଶୁଭ ଦିନ, ଯାହାହେଲେ ଆମେ ସମସ୍ତେ ମାନୁଛେ। ଆଉ ଏଇ ଦିନରେ ଏଇ ଶୁଭ କାର୍ଯ୍ୟ ବି ଆମର ରକ୍ତଦାନ ଶିବିରଟେ ହେଲା ଆୟୋଜନ, ଆମେ ସମସ୍ତେ ଅତ୍ୟନ୍ତ ଖୁସି।